ଆଜି ସାରା ବିଶ୍ୱରେ ଖେଳ ଦିବସ ପାଳନ କରାଯାଇଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଷ୍ଟାଡିୟମଠାରେ ବହୁ ଆଡମ୍ବର ସହ ଜାତୀୟ ଖେଳ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ସୁନାମଧନ୍ୟ ପୁତ୍ର ତଥା ଭାରତୀୟ ଜାତୀୟ ଦଳରେ ଖେଳି ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଆଣିଥିବା ଅମିତ ରୋହିଦାସ ଯୋଗଦେଇ ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପମାଲ୍ୟ ପକାଇଥିଲେ। ତାଙ୍କ ସହ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜାତୀୟ ଦଳରେ ଖେଳିଥିବା ଷ୍ଟେଲିନ୍ ଭିକ୍ଟର ମିଞ୍ଜୋ, ଅନ୍ତର୍ଜାତୀୟ ରେଫ୍ରି ନିଶାନ ଜ୍ୟୋତି ମହାନ୍ତି ପ୍ରଭୃତି ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ହକି ଆସୋସିଏସନ ଦ୍ୱାରା ଏକ ବନ୍ଧୁତ୍ୱ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଆସୋସିଏସନରେ ନୂତନ ଭାବେ ଯୋଗ ଦେଇଥିବା ବାଳିକା ଖେଳାଳିଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସେମାନଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରାଯାଇଥିଲା। ଛତ୍ରପୁର ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।